ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଅଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ରହିଥାନ୍ତୁ। ଆଉ ଆଜି ମୁଁ ଏଇ ବ୍ଲଗ୍ଟି ଜଙ୍ଗଲ ପାଖରୁ ଷ୍ଟାର୍ଟିଂ କରିଛି। ମାନେ ଦାନ୍ତ କାଟି ପାଇଁ ଟିକେ ଆସିଥିଲି ଜଙ୍ଗଲକୁ, ଆଉ ଦାନ୍ତ କାଟି ପାଇଁ ଏବେ ଯାଉଛି ଘରକୁ। ଆଉ ଘର ଦେଖାଯାଉ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ପୁଣି ଦେଖା ହେବା ଘରେ। ତ ଫାଇନାଲି ମୁଁ 3 ଦିନ ପରେ ଘରକୁ ପହଞ୍ଚିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଘରକୁ ଆସିକି ଏବେ ମାନେ ଦାନ୍ତ କାଟି ପାଇଁ ଆସିଥିଲି। ଆଉ ମାନେ ଆପଣମାନେ ଭାବୁଥିବେ ମାନେ କ'ଣ ପାଇଁ ମୁଁ ଘରକୁ ଆସିଛି, କାହିଁକିନା ମାନେ ସେଠି ଜଣେ ମୋ ସାଙ୍ଗର ଫ୍ରେଣ୍ଡର ମାନେ ତାଙ୍କ ଅଜାର ମରିଗଲେ, ମରିଯାଇଥିଲେ। ସେଥିପାଇଁ ସେ ମୋତେ କହିଲା ଆଉ ଟିକେ ଘରକୁ ଯିବା, ସେଥିପାଇଁ ଆମେ ଘରକୁ ଟିକେ ଆସିଥିଲୁ। ଆଉ ଦେଖନ୍ତୁ ସବୁ ଏଇଭଳିଆ ସବୁ ତାର ନଜାରା ଦେଖାଯାଉଛି, ଜଙ୍ଗଲର ସବୁ ଏଇଭଳିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଘରକୁ ଯିବି ମୁଁ। ଘରେ ଟିକେ ମାନେ ଭୋକ ଲାଗିଲାଣି, ଯାହାନି ଖାଇବା ଟିକେ ପଖାଳ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ସବୁ ଦେଖାଯାଉଛି ସକାଳୁ ସକାଳୁ ଭିଉ ସବୁ। ମାନେ ପ୍ରବଳ ଏଇନାରୁ ଖରା ହେଉଛି, 8ଟା 9ଟା ମାନେ ବେଳୁ ଖରା ହେଉଛି, ମାନେ ବହୁତ ପ୍ରବଳ ଖରା ହେଉଛି ଦେଖନ୍ତୁ ସବୁ। ଆଉ ଏଇପଟେ ମାନେ ରୋଡ଼ ଅଛି, ଏଇଟାରେ ଆମେ ଯିବା ଆସିବା କରୁ ସେଇ ରାସ୍ତାରେ। ଆଉ ଏପଟେ ହେଉଛି ମାନେ ଏପଟେ ଗୋଟେ ପୋଖରୀ ଅଛି, ସେଠି ଆମେ ଗାଧଉ। ଆଉ ଏଇଟା ଗୋଟେ ଆମ୍ବ ତୋଟା ଏଇଟା ଅଛି। ଏପଟେ ତ ଆପଣମାନଙ୍କୁ ମୁଁ କହିଥିଲି ଏଇଟା ଜଙ୍ଗଲ, ଜାଣିଯାଇଥିବେ ଭିଡ଼ିଓ ମାଧ୍ୟମରେ। ଆଉ ସେଇପଟେ ଦେଖନ୍ତୁ ଫ୍ରେଣ୍ଡ, ଏପଟେ ମୋ ଫ୍ରେଣ୍ଡ ଗୁଡ଼ା ବସିଛି ଏଇଟା। ଏବେ ମୁଁ ତା ପାଖକୁ ଯାଉଛି, ସେ କ'ଣ କରୁଛି, କ'ଣ କରୁଛି ଚାଲନ୍ତୁ ଦେଖିବା। ସେଇଠି ସିଏ କ'ଣ କରୁଥିବ ମୁଁ ଜାଣିଛି, ସେ ପ୍ରିପେୟାର କରୁଥିବ ଏବେ। ଆଉ କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା ଟିକେ ତା ଖେଳ। ଆପଣ ଦେଖନ୍ତୁ, ଏଇଟା ହେଉଛି ମହୁଲ ଗଛ। ମାନେ ମହୁଲ ଆଉ ମାସେ 2 ମାସ ଭିତରେ ବୋଧେ ହେଇପାରେ। ଏଇଟା ମାନେ ପତ୍ର ଗଛ ସବୁ ଜଳି ଯାଉଛି ଧୀରେ ଧୀରେ କରି। ଆଉ ଫ୍ରେଣ୍ଡ ମାନେ ଏତେ ଖରା ହେଉଛି, ମାନେ ଏଇନା ସକାଳୁ ମାନେ ଆଉ ଅନେଇ ହେଉନି ପୁରା। ଦେଖୁଛନ୍ତି ସୂର୍ଯ୍ୟ ବାଜୁଛି, ଦେଖୁଛନ୍ତି କିରଣ। ଆଉ ଏତେ ମାନେ 2 ଦିନ ହେଲାଣି ବହୁତ ଜୋର ଖରା ହେଉଛି। ଫେବୃଆରୀ ମାସରୁ ପ୍ରବଳ ଖରା ହେଉଛି ଧୀରେ ଧୀରେ।